ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆଜିର ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ମହାକାଶକୁ ଯିବାକୁ ପ୍ରସ୍ତୁତ ହେଉଛି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଆମ ଜୀବନର ପ୍ରତିଟି କୋଣକୁ ପ୍ରଭାବିତ କରୁଛି, ଠିକ୍ ସେତିକି ବେଳେ ଆମ ସମାଜର ଗୋଟିଏ କୋଣରୁ ଏମିତି ଏକ ଖବର ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ନିଜକୁ ନିଜେ ପ୍ରଶ୍ନ କରିବାକୁ ବାଧ୍ୟ କରିବ, ଆମେ କେଉଁଆଡ଼େ ଗତି କରୁଛୁ? ଖବରଟି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବାଗଡ଼ା ଗାଁର। ପୋଖରୀରୁ ଜଣେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ମିଳିଲା। ମୃତକ ଥିଲେ ସନ୍ତୋଷ ଖରସେଲ, ଯାହାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଏବଂ ଏସ୍ପି ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ନରବଳି ଥିଲା। ଅଭିଯୁକ୍ତ ଶତ୍ରୁଘ୍ନ ସାହୁଙ୍କ ସ୍ତ୍ରୀ ଘର ଛାଡ଼ି ପଳାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସେହି ଘରୋଇ ବିବାଦକୁ ସମାଧାନ କରିବା ପାଇଁ ଫେରି ଯାଇଥିବା ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ସେ ଜଣେ ଅସହାୟ, ମାନସିକ ଭାବରେ ଅସ୍ଥିର ଯୁବକକୁ ବଳି ଦେଇଦେଲା। ଆଉ ଭାବିବାକୁ ଆଶ୍ଚର୍ଯ୍ୟ ଲାଗେ, ମଣିଷର ଅନ୍ଧବିଶ୍ୱାସ ଏବଂ ମାନସିକତା କେତେ ତଳକୁ ଖସିଗଲେ ଜଣେ ନିରୀହ ଜୀବନ ଏଭଳି ନିର୍ମମ ଭାବରେ ନିଆଯାଇପାରେ। ହତ୍ୟା କରିବା ପରେ ମୁଣ୍ଡକୁ ଘର ଭିତରେ ପୋତି ଦିଆଗଲା ଏବଂ ମୃତଦେହକୁ ପୋଖରୀରେ ଭସାଇ ଦିଆଗଲା। ଏହା କେବଳ ଗୋଟିଏ ଅପରାଧ ନୁହେଁ ଦର୍ଶକ ବନ୍ଧୁ, ଏହା ଆମ ଶିକ୍ଷା ବ୍ୟବସ୍ଥା, ଆମ ଚିନ୍ତାଧାରା ଏବଂ ଆମ ସାମାଜିକ ଚେତନା ଉପରେ ଏକ ବଡ଼ ପ୍ରଶ୍ନବାଚକ ଚିହ୍ନ। ପୋଲିସ ନିଜ କାମ କରିଛି, ଅଭିଯୁକ୍ତକୁ ଧରିଛି, କଟାମୁଣ୍ଡ ଜବତ କରିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଆମ ସମାଜରୁ ଏ ଅନ୍ଧବିଶ୍ୱାସର କୁହୁଡ଼ି କେବେ କଟିବ? କେବେ ଆମେ ବୁଝିପାରିବା ଯେ ଜଣଙ୍କ ଜୀବନ ନେଲେ ଅନ୍ୟ କାହାକୁ ଫେରାଇ ପାଇ ହୁଏ ନାହିଁ? ଏ ଘଟଣା ଆଜିର ଦିନରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତକୁ ପୋଲିସ ବାନ୍ଧିବାରେ ସଫଳ ହୋଇଛି।
ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ ଅଛି, ଦାଦା ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚୁସ୍ ଅଫ୍ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଟା ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।
ସ୍ତ୍ରୀ ଫେରି ଆସିବ ବୋଲି ସାର୍ ବଳି ଦେଇଥିଲେ? ସ୍ତ୍ରୀ ଫେରି ଆସିବ ବୋଲି ବଳି ଦେଇଥିଲେ?
ତା ସେ କହିବାର ଅନୁସାର ତାର ମୋଟିଭ ସେମିତି ଥିଲା। ଯୋଉ ଭିକ୍ଟିମ ବି ଏତେ ୱେଲ୍ ସାଉଣ୍ଡ ଲୋକ ନାହିଁ, ତାର ବି ଟିକେ ମେଣ୍ଟାଲ ଇସ୍ୟୁସ୍ ଥିଲା ତାର ଘର ଫ୍ୟାମିଲି ମେମ୍ବର୍ସ କହିବାର ଅନୁସାର। ତ ସେଥିପାଇଁ ତାର ଇଜି ଟାର୍ଗେଟ ବନେଇଲା। ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଭିକ୍ଟିମ ଅର୍ ଆକ୍ୟୁଜ୍ଡ ନୋନ୍ ପର୍ସନ ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକେଇଛି। ଯୋଉ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯୋଉ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରିଛୁ।
ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପୁରା ଘଟଣା ଆମ ସମସ୍ତଙ୍କ ସାମ୍ନାରେ। ଚିତ୍ତରଞ୍ଜନ, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ କେମିତି ଜଣେ ବଳି ଦେଇଦେଲା, ଆଜିର ଦିନରେ ଇଏ ସବୁଠୁ ବଡ଼ ପ୍ରଶ୍ନ ହୋଇକି ସମସ୍ତଙ୍କ ମନକୁ ଆସୁଛି। ଅଭିଯୁକ୍ତ ଧରା ପଡ଼ିଛି, କିନ୍ତୁ ନିଜେ ଅଭିଯୁକ୍ତ ସ୍ୱୀକାର କରିଛି ନାଇଁ, ଘରୋଇ ସମସ୍ୟା ଥିଲା, ସ୍ତ୍ରୀ ଛାଡ଼ିକି ପଳେଇଥିଲା ଏବଂ ସବୁର ସମାଧାନ ପାଇଁ ସେ ଜଣେ ମଣିଷକୁ ବଳି ଦେବାକୁ ପଛେଇଲା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଭାବନୀୟ ଘଟଣା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ ଏବଂ ମୋଟାମୋଟି ଦେଖିଲେ ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର
ଗାଁରେ। ଏବଂ ବିଶେଷ କରି ଯିଏ ମୃତକ ରହିଛନ୍ତି ସନ୍ତୋଷ ଖରସେଲ, ତାଙ୍କୁ ତୁଷୁରାରୁ ଡାକି ଆଣି ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ହତ୍ୟା କରିଛି। ଏପରିକି ଯୋଉଭଳି କାରଣ କଣ ତାହା ଜାଣିବା ପାଇଁ ପୋଲିସ ଯେତେବେଳେ ଗୋଟେ ପ୍ରକାର ଘଟଣାର ତଦନ୍ତ କରିଥିଲା, କାରଣ ଜାଣିବା ପରେ ତାଜୁବ ହୋଇଯାଇଥିଲା ପୋଲିସ। ଏବଂ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସପି ଅଭିଳାଷ ଜି, ସେ କହିଛନ୍ତି ଯୋଉ ଶତ୍ରୁଘ୍ନ ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କ ବିବାଦ ପାଖାପାଖି ଗୋଟିଏ ବର୍ଷ ହେବ ଘରେ ଲାଗି ରହିଥିଲା। ଏପରିକି ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଏଇଥିପାଇଁ ସ୍ତ୍ରୀ ତାଙ୍କୁ ଛାଡି ତାଙ୍କ ବାପ ଘରେ ରହୁଛନ୍ତି, ବର୍ତ୍ତମାନ ମଧ୍ୟ ବାପ ଘରେ ରହୁଛନ୍ତି। ଏବଂ କେଉଁଠି ନା କେଉଁଠି ଏଇ ଘଟଣା ଘଟିବା ପରେ ଅଭିଯୁକ୍ତ ମୁଣ୍ଡରେ ଦୁଶ୍ଚିନ୍ତା ଜୁଟିଥିଲା ଏବଂ ଠାକୁରଙ୍କ ପାଖରେ ନରବଳି ଦେଲେ ପାରିବାରିକ ଶାନ୍ତି ଫେରିବ, ସ୍ତ୍ରୀ ଘରକୁ ଫେରିବେ, ଏଇ ମାନସିକତା ନେଇ ସେ ଦୀର୍ଘ ଦିନରୁ ଯୋଜନା ପ୍ରସ୍ତୁତ କରୁଥିଲେ। ଏବଂ ଯେତେବେଳେ
ଚିତ୍ତରଞ୍ଜନ, ଅଭିଯୁକ୍ତ ଜଣକ ଏକଥା କହିଛି କି ନାହିଁ ଯେ ଯଦି କାହାର ପ୍ରାଣ ନିଆଯାଉଛି ବା କାହାକୁ ଯଦି ବଳି ଦିଆଯାଉଛି ତାହେଲେ ଘରେ ଶାନ୍ତି ଫେରି ଆସିବ, ଏ କାହାଠୁ ଶିଖିଥିଲା ନା ନିଜେ ନିଜେ ଏମିତି ଗୋଟେ ଘଟଣା ଘଟେଇଦେଲା?
ନେବା ପାଇଁ ଚାହିଁଥିଲୁ, ସେ କହିଥିଲେ ଯିଏ ମୃତକ ଏବଂ ଅଭିଯୁକ୍ତ ଉଭୟଙ୍କ ପୂର୍ବରୁ କୌଣସି ସମ୍ପର୍କ ନଥିଲା, ସିଧାସଳଖ ସେମାନେ ତୁଷୁରାରେ ଭେଟ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଉଭୟ ଯୋଉ ଆସିଥିଲେ ଅଭିଯୁକ୍ତଙ୍କ ଘରକୁ, ଅଭିଯୁକ୍ତଙ୍କ ଘରେ ଉଭୟ ରହିଥିଲେ ଏବଂ ରାତିର ସୁଯୋଗ ନେଇ ଅଭିଯୁକ୍ତ ମୃତକ ଯୋଉ ହତ୍ୟା କରିଥିଲା ଏବଂ ସନ୍ତୋଷ ଖରସେଲଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଥିଲା, ମୁଣ୍ଡକୁ ଠାକୁର ଘରେ ପୋତିଥିଲା ଏବଂ ତାଙ୍କ ମୃତ ଶରୀରକୁ, ମୁଣ୍ଡବିହୀନ ଶରୀରକୁ ଆଣି ଗାଁର ଏକ ଗାଡିଆ ଗାଁ ମୁଣ୍ଡରେ ବିସର୍ଜନ କରିଦେଇଥିଲା। ତ କେଉଁଠି ନା କେଉଁଠି ଅଭିଯୁକ୍ତ ମଧ୍ୟ ତାହା ପୋଲିସ ଆଗରେ ସ୍ୱୀକାର କରିଛି, ସେ ବଳି ଦେଇଛି ଠାକୁରଙ୍କ ପାଖରେ। ଏବଂ ଠାକୁରଙ୍କ ଘରୁ ଯୋଉ ପାଖାପାଖି 1.5 ଫୁଟ 2 ଫୁଟ ତଳେ ପୋତା ଯାଇଥିବା କଟା ମୁଣ୍ଡକୁ ଉଦ୍ଧାର କରିଛି ପୋଲିସ। ଏବଂ ସେଇ ସମୟରେ ଠାକୁର ଘରେ ବେଲପତ୍ର ଫୁଲ ଦେଇ ପୂଜା କରିଥିଲା ଅଭିଯୁକ୍ତ, ତାହା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ବଲାଙ୍ଗୀର ଏସପି ଅଭିଳାଷୀ। ତ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ପୋଲିସ ମଧ୍ୟ ସ୍ପଷ୍ଟ କରିଛି ସାମ୍ବାଦିକ ସମ୍ମିଳନୀରେ, ଆଜିର ଯୁଗରେ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହିଛି ମଣିଷ।
ଚିତ୍ତରଞ୍ଜନ, ଯାହାକୁ ହତ୍ୟା କରାଯାଇଛି, ଯାହାଙ୍କୁ ଏଠି ମଣିଷ ବଳି ଦିଆଯାଇଛି, ସେ ଜଣେ ମାନସିକ ବିକାରଗ୍ରସ୍ତ। ଅଭିଯୁକ୍ତଙ୍କର ମୁଣ୍ଡ ଦୋଷ ନାହିଁ ତ?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ବଲାଙ୍ଗୀର ପୋଲିସ ଏସପିଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହିଥିଲେ, ଉଭୟଙ୍କ ମାନସିକ ସ୍ଥିତି ଠିକ ନାହିଁ। ଯେତେବେଳେ ଯିଏ ମୃତକ ସନ୍ତୋଷ ଖରସେଲ, ସିଏ ଯେକୌଣସି ଲୋକ ଡାକିଲେ ଟିକେ ସରଳ ଲୋକ, ସିଧାସଳଖ ପଳାଇ ଆସନ୍ତି। ଏବଂ ଯିଏ ରହିଛନ୍ତି ଶତ୍ରୁଘ୍ନ ସାହୁ, ତାଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ। ସେ ହତ୍ୟା କରିବା ପରେ ମନରେ ଟିକିଏ ବି ପଶ୍ଚାତାପ ନାହିଁ, ସିଧାସଳଖ ଗଣମାଧ୍ୟମ ଆଗରେ ବୟାନ ରଖୁଛନ୍ତି ଯେ ତାକୁ କଟୁରୀରେ ହତ୍ୟା କରିଛି, ଠାକୁର ପାଖରେ ବଳି ଦେଇଛି। ଏଇଭଳି ପଶ୍ଚାତାପ ନଥିବା ମଣିଷ ସିଧାସଳଖ ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ବୟାନ ରଖୁଛନ୍ତି।
ଚିତ୍ତରଞ୍ଜନ, ଏବେ ଅଭିଯୁକ୍ତର ସ୍ତ୍ରୀ ଠାରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ କି ଯେ କେମିତି ପ୍ରବୃତ୍ତିର ଲୋକ ଥିଲେ ତାଙ୍କ ସ୍ୱାମୀ ଏବଂ କାହିଁକି ସେ ଘର ଛାଡ଼ି ପଳାଇଥିଲେ?
ନିଶ୍ଚିତ ଭାବରେ ଏନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକ ଅଛି। ପୋଲିସ ମଧ୍ୟ ତଦନ୍ତ କରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ କେବେଠାରୁ ଲାଗି ରହିଥିଲା? ଏସପି ଯାହା ସୂଚନା ଦେଉଥିଲେ, ଗୋଟିଏ ବର୍ଷ ହେବ ବିବାଦ ଲାଗି ରହିଥିଲା। ଏବଂ କାହିଁକି ବିବାଦ ଲାଗି ରହିଥିଲା, ବିଭିନ୍ନ ସମୟରେ ତାଙ୍କ ସ୍ତ୍ରୀ ଯାହା ସୂଚନା ରହିଛି, ଗାଁ ଲୋକ ଯାହା କହିଛନ୍ତି, ବିଭିନ୍ନ ସମୟରେ ଉଭୟଙ୍କ ଭିତରେ ବଚସା ଲାଗି ରହୁଥିଲା, ବିବାଦ ଲାଗି ରହୁଥିଲା। ଘରେ ପୂଜାର୍ଚ୍ଚନା କରୁଥିଲେ ଅଭିଯୁକ୍ତ, ଯାହାକୁ ପସନ୍ଦ କରୁନଥିଲେ ତାଙ୍କ ସ୍ତ୍ରୀ। ଏଇଥିପାଇଁ ଗୋଟିଏ ବର୍ଷ ହେବ ସ୍ତ୍ରୀ ଘର ଛାଡି ଚାଲି ଯାଇଥିଲେ। ତ କେଉଁଠି ନା କେଉଁଠି ତାଙ୍କ ମାନସିକ ସ୍ତରରେ ଗୋଟିଏ ପ୍ରକାର ଦୁଶ୍ଚିନ୍ତା ଜୁଟିଲା ଯେ ନରବଳି ଦେବା ପରେ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ତୁଟିବ, ସ୍ତ୍ରୀ।
ଚିତ୍ତରଞ୍ଜନ, ଅନ୍ଧବିଶ୍ୱାସର ଏଭଳି ଅନେକ ଘଟଣାକ୍ରମରୁ ଲୋକ ଅନେକ କିଛି ଶିଖିଥାନ୍ତି, ଖାସ କରିକି ଯେଉଁମାନେ ଅଶିକ୍ଷିତ ଥାନ୍ତି। ଆପଣ ଦେଖିବେ, ଏମିତି ଘଟଣା ପୂର୍ବରୁ ଏଇ ଜାଗାରେ ଘଟିଥିଲା କି?
ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିଲା ପ୍ରବୀଣ, ଯାହା ରହିଛି ବଙ୍ଗୋମୁଣ୍ଡା ଅଞ୍ଚଳରେ ପାଖାପାଖି 2-3 ବର୍ଷ ପୂର୍ବରୁ ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କୁ ବଳି ଦେଇଥିଲା ଅଭିଯୁକ୍ତ। ଏପରିକି ତାଙ୍କ ଭଉଣୀକୁ ମଧ୍ୟ ଛାଡି ନଥିଲା, ବଳି ଦେଇଥିଲା। ତ କେଉଁଠି ନା କେଉଁଠି ଆମେ କହିବା, ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ କେଉଁଠି ନା କେଉଁଠି ସେତିକି ମାନସିକ ସ୍ତରରେ ଉନ୍ନତି କରିନାହିଁ ପାରିନାହିଁ ମଣିଷ। କାରଣ ଆଜି ବି ନରବଳି, ଶିଶୁ ବଳି, ଏଇଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସର ଗୋଟିଏ ପ୍ରକାର ବଶବର୍ତ୍ତୀ ହେଉଛି ମଣିଷ। କେଉଁଠି ନା କେଉଁଠି ବଲାଙ୍ଗୀର ଜିଲ୍ଲାରେ ଏଇଭଳି ଏଇ ଘଟଣା ଘଟିବା ପରେ ପ୍ରବୀଣ, ଗୋଟିଏ ପ୍ରକାର ସ୍ପଷ୍ଟ।
ଚିତ୍ତରଞ୍ଜନ, ଆଉ ଗୋଟେ କଥା, ଏଭଳି ଘଟଣା ମାନଙ୍କରେ ଖାସ କରିକି ତଥ୍ୟ ପ୍ରମାଣକୁ ଅଧିକ ଗୁରୁତ୍ୱ ଦିଆଯାଏ। ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପାଖରେ କ'ଣ ସବୁ ଏଭିଡେନ୍ସ ଅଛି ଏବଂ ଅଭିଯୁକ୍ତ ପରିବାରରେ ଆଉ ସବୁ କିଏ ରହିଛନ୍ତି ଏବଂ କଟା ମୁଣ୍ଡ ପାଖକୁ ପହଞ୍ଚିବା ପାଇଁ ପୋଲିସକୁ କେତେ ଆହ୍ୱାନର ସାମ୍ନା କରିବାକୁ ପଡ଼ିଥିଲା? କାରଣ 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳ ହୋଇଛି।
ନିଶ୍ଚିତ ଭାବରେ ପ୍ରବୀଣ, ସେ ହେଉଛି ବଡ ପ୍ରଶ୍ନ। କାରଣ ଯେତେବେଳେ କଟା ମୁଣ୍ଡ ଥିବା ଶରୀରଟି, ଯେତେବେଳେ ମୁଣ୍ଡବିହୀନ ଶରୀରଟି ଯେତେବେଳେ ପୋଖରୀ ଗାଡ଼ିଆରେ ଭାସୁଥିଲା, ସେଇ ସମୟରେ ଗାଁ ଲୋକ ପ୍ରଥମରେ ବଲାଙ୍ଗୀର ପୋଲିସକୁ ଖବର ଦେଇଥିଲେ। ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ବଲାଙ୍ଗୀର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରଥମରେ ମୃତଦେହକୁ ଚିହ୍ନିବା କଷ୍ଟକର ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ତଦନ୍ତ କରିବା ସମୟରେ କେଉଁଠି ନା କେଉଁଠି ନିଖୋଜ ସେଇ ଅଞ୍ଚଳରେ କିଏ ଅଛନ୍ତି ଯାହା ଖୋଜିଥିଲା ପୋଲିସ ଏବଂ ଖବର ପାଇଥିଲା ଯିଏ ଦେବଡ଼ାଗୁଡ଼ା ଗାଁର ସନ୍ତୋଷ ଖରସେଲ ନିଖୋଜ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଏଇ ଯୋଉ ସନ୍ତୋଷ ଖରସେଲଙ୍କ ସହିତ ଶତ୍ରୁଘ୍ନ ସାହୁ ବୁଲାବୁଲି କରିଥିବା ଗାଁ ଲୋକ ଖବର ପାଇଥିଲେ। ଏଇ ଖବର ଜାଣିବା ପରେ ସିଧାସଳଖ ଦେଓଗାଁ ପୋଲିସ ଶତ୍ରୁଘ୍ନ ସାହୁଙ୍କୁ ଘରୁ ଉଠାଇ ନେଇଥିଲା। ପ୍ରଥମରେ ଯିଏ ଅଭିଯୁକ୍ତ ମନା କରିଥିଲା, ମୁଁ ତାଙ୍କୁ କୌଣସି ଚିହ୍ନି ନାହିଁ, ଜାଣି ନାହିଁ, ବୁଲୁ ନଥିଲି। କିନ୍ତୁ ଥାନାକୁ ନେବା ପରେ କେଉଁଠି ନା କେଉଁଠି ଅଭିଯୁକ୍ତ ସ୍ୱୀକାର କରିଥିଲା ସେ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ କଟା ମୁଣ୍ଡଟି କେଉଁଠି ରଖିଛି ଏହା ମଧ୍ୟ ପ୍ରଶ୍ନ କରିଥିଲା ପୋଲିସ। ଏବଂ
ଚିତ୍ତରଞ୍ଜନ, ଏଭଳି କାଣ୍ଡ ଜଣେ ଭେଇବା ଇଏ ବି ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। କେବଳ ଅଭିଯୁକ୍ତ ଜଣେ ଅଛନ୍ତି ନା ଏ ଘଟଣାରେ ଆହୁରି ବି କାହାର ହାତ ଅଛି, ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କଲାଣି କି?
ହଁ, ପୋଲିସ ସେ ନେଇ ସ୍ପଷ୍ଟ କରି ସାରିଛି। ସିଧାସଳଖ ପୋଲିସ କହିଛି ଜଣେ ମାତ୍ର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏବଂ କାରଣ ମଧ୍ୟ ସ୍ପଷ୍ଟ କରି ସାରିଛି। କାରଣ ପୋଲିସ ଏହା କହିଛି, ଯେତେବେଳେ ଅଭିଯୁକ୍ତ ଏବଂ ମୃତକ ଘରେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ହତ୍ୟା କରିଛି ଅଭିଯୁକ୍ତ ଏବଂ ହତ୍ୟା ସାରିବା ପରେ ମୁଣ୍ଡ ଗଣ୍ଡି ଅଲଗା କରି ସାରିବା ପରେ ମୁଣ୍ଡଟି ଠାକୁରଙ୍କ ପାଖରେ ଠାକୁର ଘରେ ପୋତି ଦେଇଛି।
ଏବଂ ଚିତ୍ତରଞ୍ଜନ, ଏହି ବର୍ବରତାକୁ, ନୃଶଂସତାକୁ ଯେତେ ନିନ୍ଦା କଲେ କମ୍ ହେଇଯିବ। ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ଆମ ଆଗରେ ରଖିଥିବାରୁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।